ଏ ଦେଖେ, କେରେ ଶଳାଟା ମୋ ଖାଇବା ଥାଳିରେ ଆସି ଧରି ପକେଇ ଦେଇଛି।
ଭାଇ। ଏଇଟା ପାଗଳ।
କଣ ହେଲା, ପାଗଳ? ଆରେ ଶଳା, ପାଗଳଟା ଏଠି କଣ ପାଇଁ ଆସିଗଲା? ଆରେ ଶଳା, ତୋତେ ଡାକୁଛ, କଣ ପାଇଁ ଆସିଛ?
ଏ ଭାଇ, ଏ ଭାଇ, ତୁମେ ମାନେ ବି ଖେଳ ଖେଳୁଛ ନା?
ମୁଁ ବି ତୁମ ପରି ଖେଳ ଖେଳିବି।
କଣ ଖେଳ? ଆମେ ଖେଳ ଖେଳୁଛୁ, ତୁ ୟାକୁ ଖେଳ ବୋଲି ଭାବୁଛ? ଏଠି ଖେଳ ଚାଲିନି, ଏ ଜାଗା ଛାଡ଼ି ଚାଲି ଯା କହୁଛି।
ମୁଁ ତ ଦେଖିଲି ତୁମେ ମାନେ ଖେଳୁଛ, ମୁଁ ବି।
କହିଲି ପରା, ଏଠି ଖେଳ ଚାଲିନି।
ନା ବୁଝିବିନି।
ଯା କହୁଛି।
ନା ବୁଝିବିନି।
ଏ ଦେଖ, ଏ ଶଳା ପାଗଳଟା ୟାକୁ ଖେଳ ବୋଲି ଭାବୁଛି, ଆଉ ଏଠାରେ ଯିବା ପାଇଁ ଇଚ୍ଛା କରୁନି। ଏ ଦେଖେ, ପାଗଳଟା ଜମାରୁ ବୁଝେଇ ହବନି, ଖେଳଟା ଖେଳେଇ ଭଲ ଭାବରେ ଖେଳାଇବୁ।
ଖେଳେଇବି। ଏ ପାଗଳ, ଏ ପାଗଳ, ଏଇ, ତୋତେ ଶୁଭୁଛି ନା ନାଇଁ?
ମତେ ଡାକୁଛ? କାହିଁକି?
ଖେଳ ଖେଳିବୁ?
ଖେଳ?
ହଁ।
ତୁମେ ମୋ ସହିତ?
ହଁ।
ହଁ, ଖେଳ ଖେଳିବୁ।
ଖେଳ ଖେଳିବୁ? ଆରେ, ତୋତେ କବାଡି ଖେଳ ଜଣା ଅଛି?
କବାଡି ଖେଳ? ହଁ, ସେଇ କବାଡି ଖେଳ ଖେଳିବା।
ହେଲେ ଟିକେ ରୁହ, ଟିକେ ରୁହ। ଏ ଆମେ କବାଡି ଖେଳ ଖେଳିବା।
ଚାଲ ଖେଳିବା।
ତୁମେ ତ ମାରୁଛ।
ନାଇଁ, ଜମା ମାରିବିନି।
ତାହେଲେ ଖେଳିବା।
ଖେଳିବା।
ରେଡି।
ଭାଇ, ପାଗଳଟା ଚାଲି
କଣ ହେଲା? ପାଗଳ ଚାଲିଗଲା? ଆରେ ସୁନ୍ଦରୀ ତନୁଜା କୋଉଠି ରହିଛି? ଓ, ତୁମେ ସେଇଠି ଆସ ତନୁଜା, ପାଗଳଟା ଜାଗା ଛାଡ଼ି ଚାଲି ଯାଇଛି। ଆମେ ଯଥା ଶୀଘ୍ର ଏ ସ୍ଥାନ ଛାଡ଼ିବ, ରାଜ୍ୟକୁ ଚାଲିଯିବା। ଆସ, ଆସ। ଆରେ ଚକେ, ଅନେକ ବର୍ଷ ପରେ ଆଜି ମୁଁ ସୁନ୍ଦରୀ ତନୁଜାକୁ ପାଖରେ ପାଇ।
ଭାଇ। ହଁ ଭାଇ, ପାଖରେ ପାଇଛ।
ଆରେ ଚାଚି, ସେ ସୁନ୍ଦରୀର ଗୋରା ଗୋରା ଦେହଟା ମୋ ଦେହରେ ଲାଗି ମୋ ଦେହଟା ଶୁଖେଇ ଯାଉଛି ରେ।
ଭାଇ, ନୂଆ ଲୋକ ଡରିଯିବେ ଭାଇ।
ଆଚ୍ଛା।
ଆସ୍ତେ ଆସ୍ତେ, ଧୀରେ ଧୀରେ।
ଓ। ହଁ।
ଭାଇ, ଗେଲରେ ଗେଲରେ।
ଗେଲରେ?
ଗେଲରେ।
ଏ ଚାଚି, ମତେ ଗେଲ କରିବା ଆସୁନି ରେ।
ନହେଲେ ଡରିଯିବେ ଭାଇ। ଭାଇ, ଗେଲ କରିବାକୁ ହବ।
ପଡିବ। ଆସ ମୋର ଧନ।
ହଁ, ଧନ।
ଆସ ମୋର ସଙ୍ଗାତୁଣି।
ସଙ୍ଗାତୁଣି।
ଆସ ମୋର ପ୍ରିୟତମ।
ଓ ପ୍ରିୟତମ।
ଆସ ମୋର ପ୍ରାଣ ଭିତରେ। ଆରେ ଏ ତନୁଜା, ମୋ ପାଖକୁ ଆସ। ସତରେ ତନୁଜା, ମୁଁ ତୁମକୁ ପାଇ ମୋ ଜୀବନଟା ଧନ୍ୟ ହେଇଯାଇଛି।
ଧନ୍ୟ ହେଇଗଲା ଭାଇ।
ତୁମକୁ ମାଳିକର ରାଜ୍ୟର ପାଟରାଣୀ କରି ବେଶ ଆନନ୍ଦରେ ରଖିଲି। ଅନେକ ଦାସ ଦାସୀ ତୁମର ସେବା କରିବି।
ଆଉ ମୁଁ ପରଙ୍କ ସେବା କରିବି।
ବାସ୍, କଣ କହୁଛୁ?
ମୁଁ ପଲଙ୍କ ସେବା କରିବି ଭାଇ।
ଆରେ, ଆଉ ଲାଜ କର ନା, ଓଠନାଟା ଫିଟେଇ ଦିଅ। ଆମେ ପୁରା ସାତ ଜନ୍ମର ସାଥୀ ହେଇ ରହିବା। ଆରେ, ଓଠଣା ଖୋଲି ଦିଅ ଧର, ଦେଖିବାକୁ ଚାହେଁ ତୁମର ସେ ମୁଖ ମଣ୍ଡଳ। ଆରେ ଖୋଲ, ଆରେ ଓଠଣାଟା ଖୋଲି ଦିଅ।
ଭାଇ।
ଏ ଶଳା ପାଗଳଟା ପୁରା ଏ ଜାଗା ଛାଡ଼ି ଚାଲି ଯାଇଥିଲା। ପୁଣି ଥରେ କଣ ପାଇଁ ଆସିଥିଲା? ଆରେ ଶଳା, ମୁଁ ତ ନିଜକୁ ଚାପୁଡ଼ି ଧରିଛି।
ହଁ, ଧରିଥିଲି।
ପାଗଳ କେମିତି ଆସିବ? ବାବୁ ଆମର ସନ୍ଧି ହେଇଗଲା।
ଭାଇ।
ଜମାରୁ ମୁଁ ଜାଣିପାରିଲି।
ଜାଣିପାରିଲନି।
ଆରେ ତୁ ଶଳା ଏଠି ଗୁଣ୍ଟ ପରେ ଛିଡା ହେଇଛୁ। ଚାରି ଚାରିଟା ଆଖି ରଖିଛୁ।
ହଁ, ଚାରିଟା ଆଖି ଅଛି।
ତୋ ଆଖି କଣ ଦେଖାଗଲାଣି ବେ?
ଭାଇ।
ଆଉ?
ମୁଁ ତ ଦେଖିଲି।
କଣ ଦେଖିଲୁ?
ତମେ ତ ତନୁଜାକୁ ଜାବୁଡ଼ିକି ଧରିଥିଲ।
ଆଉ?
ମୁଁ ଭାବିଲି।
କଣ ଭାବିଲୁ ତୁ?
ତମେ ଖୁପୁଥିବ ଆଉ ମୁଁ ଦେଖୁଥିବି।
ମାନେ?
ତୁମେ ଖୁପୁଥିବ ଆଉ ମୁଁ ଦେଖୁଥିବି, ସେଇଥିପାଇଁ ଏପଟେ ମୁହଁ ଖୋଲି ଛିଡା ହେଇଛି।
ଚୁପ ଶଳା।
ତମେ କେମିତି ପାଗଳକୁ ଧରିଥିବ?
ଆରେ, ଏଇ ସମୟରେ ତ ବୁଦ୍ଧିଟା ଜମାରୁ ଆଉ କାମ କଲାନି। ଆରେ, ହଁ, ସେ ପାଗଳ ଜମାରୁ ଛାଡ଼ି। ଆରେ ଶଳା, ତତେ ଡାକିଲି ଶଳା। ଜାଗା ଛାଡ଼ି ଚାଲି ଯିବା ପାଇଁ କହିଥିଲେ, କାହିଁକି ଆସିଲୁ? କାହିଁକି ଆସିଲୁ?
ଏ ଭାଇ, ଏ ଭାଇ, ସେ ଖେଳ ଠିକ ଥିଲା ଯେ, ହେଲେ ମତେ ଟିକେ କୁତୁ କୁତୁ
ଖେଳ ଠିକ ଥିଲା, ତତେ କୁତୁ କୁତୁ ଲାଗୁଥିଲା। ଏ, ଭଲରେ ଭଲରେ କହୁଛି, ଜାଗା ଛାଡ଼ି ଚାଲି ଯା।
ନା, ମୁଁ ଯିବିନି।
ଯା କହୁଛି।
ନା, ମୁଁ ଯିବିନି।
ଯା କହୁଛି। ଆରେ, ଓ ଚଖି।
ଭାଇ।
ଏ ଭାଇ।
ପାଗଳ ତ।
ଏ ଭାଇ, ମୁଁ ବି ତୁମ ସାଥେ ଖେଳିବି।
ଆରେ, ଏ, ଦେଖ।
ଭାଇ।
ଏ ଶଳା ପାଗଳ, କଣ କରିବା?
ଭାଇ।
ଏ ଜମାରୁ ବୁଝୁନି ରେ।
ଭାଇ।
ଆଉ?
ତୁମେ ୟା ସହିତ ଖେଳ ଖେଳିବା।
ଏ ଚାକେ, ମୁଁ ପୁଣି ଖେଳ ଖେଳିବି ଏ ଶଳା ପାଗଳ ସହିତ? ନାଇଁ, ଜମା ଖେଳିବିନି।
ଖେଳିବନି?
ନାଇଁ।
ଖେଳିବନି?
ନାଇଁ।
ତାହେଲେ ଚାଲ ପଳେଇବା।
କୁଆଡ଼େ, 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 କୁଆଡ଼େ? ରହିଯା। କଣ ହେଲା? ତନୁଜାକୁ ଛାଡ଼ିକି ଚାଲିଯା?
ଆଉ?
ନାଇଁ, ଚାଲି ଚାଲି ଚାଲି।
ଯଦି ତନୁଜାକୁ ପାଇବାକୁ ହେଲେ ତା ସହିତ ଖେଳ ଖେଳିବାକୁ ହଁ।
ଖେଳିବାକୁ ପଡ଼ିବ। ହଉ, ତନୁଜା ପାଇଁ ମୁଁ କିଛି ବି କରିପାରେ। ହଉ, ହଉ। ଆବେ ନାଇଁ। ଖେଳ ଖେଳିବୁ ପରା, ମୋ ସହିତ ଖେଳିବୁ?
ଖେଳ? ତୁମେ ମୋ ସହିତ? ଏ ଭାଇ, ତୁମ ସେ ସାଙ୍ଗନା ଭାରି ଦୁଷ୍ଟ ଲୋକ।
ମତେ ଏଇଠି ମାଇଲ।
ଏ, ମୁଁ ଜମାରୁ ମାରିବିନି, ଭଲ ଲୋକଟା, ଖେଳ ଖେଳିବ।
ହେଲେ ଭାଇ, ସମସ୍ତେ ସାଙ୍ଗ ହେଇ ଖେଳିବା।
ନାଇଁ, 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 ପ୍ରଥମେ ଆମେ ଦି ଜଣ ଖେଳିବା, ତାପରେ ସମସ୍ତେ ସାଙ୍ଗ ହେଇ ସେଇ ଖେଳଟା ପୁଣି ଥରେ ଖେଳିବା। କୋଉ ଖେଳ ଜାଣିଛୁ?
ଦି ଜଣ ମଜା ଲାଗେ।
ତାହେଲେ ଜାଗା ଛାଡ଼ି ଚାଲି ଯା କହୁଛି, ଯା କହୁଛି।
ତାହେଲେ ଖେଳିବା।
କୋଉ ଖେଳ ଜାଣିଛୁ କହିଲୁ?
କୋଉ ଖେଳ ଖେଳିବା? ଏ ଭାଇ, ଏ ଭାଇ, ମତେ ଗୋଟିଏ ଖେଳ ମନେ ପଡ଼ିଗଲା।
କୋଉ ଖେଳ, କୋଉ ଖେଳ କହିଲୁ?
ସେଇ ଖେଳର ନାମ ହଉଛି, ସେଇ ଖେଳର
ନାମ ହଉଛି, ସେଇ ଖେଳର ନାମ ହଉଛି ବର କନ୍ୟା ଖେଳ।
ଏ, ବର କନ୍ୟା ଖେଳ ଖେଳନ୍ତି?
ଖେଳନ୍ତି ନା।
ଖେଳନ୍ତି? କେମିତି ଖେଳନ୍ତି କହିଲୁ?
କେମିତି ଖେଳନ୍ତି? ଦେଖ ଭାଇ, ମୁଁ କନିଆ।
ହଁ ଭାଇ। ଆଚ୍ଛା, ତୁ କନ୍ୟା।
ତୁମେ ବର।
ଆମ ବର।
ହେଇଯିବ ବାହାଘର।
ଏ, ପାଗଳ। କଣ କହିଲୁ ଶଳା? ତୁ କନ୍ୟା ହବ, ମୁଁ ବର ହେବି, ତୋ ସହିତ ପୁଣି ମୋର ବାହାଘର ହବ? ଆବେ, ସେମିତି ଜମାରୁ ହବନି। ଯଥା ଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯା, ନହେଲେ ଶଳା ଏଇ ମୁହୂର୍ତ୍ତରେ ତୋ ଜୀବନଟା ଏଇରେ ଶେଷ କରିଦେବି। ଯା କହୁଛି।
ଖେଳରେ।
ଖେଳରେ? ପାଗଳ, ଏଟା ଖେଳ କହୁଛି। ହଉ, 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 ଚାଲ ଖେଳିବା।
କେମିତି ଖେଳିବା? କେମିତି ଖେଳିବା?
ଏ, ଆମେ ବର କନିଆ ଖେଳ ଖେଳିବାରେ।
ଭାରି ମଜା ଲାଗେ।
ଆଚ୍ଛା, ମଜା ଲାଗିବ ଖେଳ ଖେଳିବ। ଆରେ ଧନ, ତମେ କନ୍ୟା ହବ, ମୋ ବର ହେବି, ଆମ ଦି ଜଣଙ୍କର ବାହାଘର ହବ। ଆରେ ପ୍ରଥମେ ତୁମକୁ ମୋ ମାଣିକ୍ୟଗଡ଼ ରାଜ୍ୟର ନଈ ଆର ପାରିରେ ମୋ ବନ୍ଧୁର ଘର ଅଛି।
ଆଚ୍ଛା।
ତାଙ୍କରି ଘରେ ତୁମକୁ ନେଇ ଛାଡ଼ିବାକୁ ପଡ଼ିବ। ତାପରେ ମାଣିକ୍ୟଗଡ଼ ରାଜ୍ୟର ଜନପ୍ରଜା ସହିତ ବରଯାତ୍ରୀ ନେଇ ମୋ ବନ୍ଧୁ ଘରକୁ ଯିବି।
ଆଚ୍ଛା।
ବାଜା ବାଜିବ।
ଏ ମଜା।
ବାଣ ଫୁଟିବ।
କଣ ହେଲା ବେ? କାହିଁକି ରେ?
ସେ ଲୋକ ବାଣ ଫୁଟେଇଲେ ମତେ ଭୟ ହେଲା।
ଏ, ମୋ ପରା ସାଙ୍ଗରେ। ଆରେ ଏ, ଏ, ଚଖି, କାହିଁକି ମଧ୍ୟରେ ଷଣ୍ଢ ପୁରଉଛୁ କହିଲୁ?
ଭାଇ।
ଜମା ଫୁଟେଇବୁନି।
ନା, ଫୁଟେଇବିନି।
ଆଉ, ଭାଇ, ରସଣି ଚାଲିବ।
ହେଲେ ରୋଷଣୀ ଚାଲିବ। ଆଉ ଆମ ପଟରେ ମୁଁ ଲୁଙ୍ଗି ଡ୍ୟାନ୍ସ ମାରୁଛି।
କେତେ ମଜା ଲାଗିବ। ଆଉ ମୁଁ ଲାଜରେ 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 ମୁହଁଟାକୁ ଢାଙ୍କି।
ବାପରେ, ମୋହର ଅଟଣା ଖୋଲି ଏମିତି ପାରେ ଦେବି ଶଳା ଜୀବନରେ କାହା ସହିତ ଖେଳ।
ସମସ୍ତେ ମିଶି ଗୋଟିଏ ସୁନ୍ଦର ଖେଳ
ଖେଳିବା। ଦେଖ, ଖେଳୁଥିଲ। ଏ
ମୁଁ ବି କହିଦଉଛି, ଯଦି ମୋ ସହିତ ନ ଖେଳିବ ନା, ଏ ଜାଗା ଛାଡ଼ି କୁଆଡ଼େ ଯିବିନି। ହଁ, ଏଇଠି ବସିକି ଜଗି ରହିବି।
ସାରା ହାରାମଜାଦା ପାଗଳ ବିଲୁଆ ହେଇ ବାଘ ମୁହଁରୁ ଶିକାର ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛୁ। ଆବେ ଭଲରେ ଭଲରେ ବୁଝାଇଥିଲି, ଜମାରୁ ମୋ କଥା ବୁଝିଲୁ। ଖେଳ ଖେଳିବୁ, ଆଜି ତୋତେ ମୃତ୍ୟୁର ଖେଳଟା ଖେଳିବି ଶଳା। ଏଇ ଦେଖ, ଏଇ ଦେଖ। ଆରେ, ଏ ଶଳାଟାକୁ ବୁଝା। ଆରେ ଏ ବାବା, ତାକୁ ତଳେ ପକା। ଆମେ ସାଙ୍ଗ ଖେଳିବା। ତାକୁ ତଳେ ପକା କହୁଛି।
ସେଇଠି ତଲେ ପକେଇ ଦେ।
ଏଇ ଯେ, ଭଲ ଭାବରେ ବୁଝାରେ ତାକୁ।
ତଲେ ପକା ସେଇଟା।
ତୁମେ ମାନେ ମାରୁଥିବ।
ମୁଁ ଦେଖୁଥିଲି।
ଏ ଜମା କିଏ କାହାକୁ ମାରିବନି। ତାକୁ ତଳେ ପକା କହୁଛି, ଆଉ ମାରିବନି।
ସେଇଠି ତଲେ ପକା।